ମୁଁ ସତ କହୁଛି ମ୍ୟାଡ଼ାମ, ଆପଣଙ୍କର ଅତୀତ ବିଷୟରେ ମୁଁ କିଛି ଜାଣିନି। ବାସ୍ ଏତିକି ଜାଣିଛି, ଧବଳେଶ୍ୱର ବ୍ରିଜ ଉପରେ ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ନା ସେଠି ଗାଡ଼ି ଥିଲା ନା ମଣିଷ, କେହି ବି ନଥିଲେ। ଆଉ ଆପଣ ତଳକୁ ଖସି ପଡ଼ିଥିଲେ ଆଉ ଆପଣଙ୍କର ଚେହେରା ପୁରା ନଷ୍ଟ ହୋଇଯାଇଥିଲା। ସେତେବେଳେ ଶୁଣିବାକୁ ମିଳିଥିଲା ଯେ ସେ ବ୍ରିଜ ଉପରୁ ଗୋଟେ ଗାଡ଼ି ତଳକୁ ଖସି ପଡ଼ିଥିଲା ଆଉ ସେଥିରେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ପିଲା ଥିଲେ। ଅଖିଳ ସାର୍ଙ୍କ ଭାଇ ଆପଣଙ୍କୁ ସେଠୁ ବଞ୍ଚେଇକି ଆଣିଥିଲେ। ପ୍ଲାଷ୍ଟିକ ସର୍ଜରୀ କରି ନିଜ ସ୍ତ୍ରୀର ଚେହେରା କରିଦେଇଥିଲେ। ବାସ୍, ମୁଁ ଏତିକି ଜାଣିଛି, ଆଉ କିଛି ଜାଣିନି ମ୍ୟାଡ଼ାମ।